କୁଜଙ୍ଗ ଅଞ୍ଚଳରେ ଅବକାରୀ ବିଭାଗ ଓ କୁଜଙ୍ଗ ପୋଲିସର ଚଢ଼ାଉ। କୁଜଙ୍ଗ ଥାନା ଅଧୀନରେ ଥିବା କୁଜଙ୍ଗ ନାଥ ସାହିରୁ 25 ଗ୍ରାମର ବ୍ରାଉନ୍ ସୁଗାର ସହିତ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ପ୍ରାପ୍ତ ସୂଚନା ଅନୁଯାୟୀ, କୁଜଙ୍ଗ ଅଞ୍ଚଳରେ ବ୍ରାଉନ୍ ସୁଗାର ବିକ୍ରି ପରିମାଣ ବୃଦ୍ଧି ପାଉଥିବାରୁ ଅବକାରୀ ବିଭାଗ ପକ୍ଷରୁ ସନ୍ଦିଗ୍ଧ ବେପାରୀମାନଙ୍କ ଉପରେ କଡ଼ା ନଜର ରଖାଯାଇଥିଲା। କୌଣସି ସୂତ୍ରରୁ କୁଜଙ୍ଗ ନାଥ ସାହିରେ ବ୍ରାଉନ୍ ସୁଗାର ବିକ୍ରି ହେଉଥିବାର ଖବର ପାଇ ଅବକାରୀ ବିଭାଗ ଆଇଆଇସି ନିମାଇ ଚରଣ ସିଂ, ଏସ୍ଆଇ ଅବନୀ ମହାପାତ୍ରଙ୍କ ସହିତ ଅବକାରୀ ବିଭାଗର ଏକ ଟିମ୍ କୁଜଙ୍ଗ ପୋଲିସ ସହାୟତାରେ କୁଜଙ୍ଗ ଯୋଗୀ ସାହିରେ ଚଢ଼ାଉ କରି ରାଜବଲ୍ଲଭ ନାଥ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ 25 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ ରାଜବଲ୍ଲଭଙ୍କୁ ଗିରଫ କରି ଡାକ୍ତରୀ ମାଇନା କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ତେବେ ଜବତ ହୋଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଆଜି ଆମେ ଅବକାରୀ ଆଉ ପୁଲିସ ପେଟ୍ରୋଲିଂରେ ଥିବା ସମୟରେ ଗୋଟେ ଖବର ପାଇଲୁ ଯେ ରାଜାବଲ୍ଲଭ ନାଥ ବୋଲି ଗୋଟେ ଲୋକ ସସ୍ପିସିୟସ୍ ମ୍ୟାନରରେ କିଛି ଜିନିଷ ଧରିକି ଯାଉଛି ଏବଂ ସନ୍ଦେହର ସେଇଟା ଆମେ ବ୍ରାଉନ୍ ସୁଗାର ବୋଲି ସସ୍ପେକ୍ଟ କରୁଛୁ। ଖବର ଆସିବାରୁ ଆମେ ଖବରକୁ କମ୍ପ୍ଲାଏ କରିବା ପାଇଁ ସେଠାକୁ ଯାଇଥିଲୁ ଏବଂ ଦେଖିଲୁ, ସେ ଲୋକକୁ ଡିଟେନ୍ କଲୁ ଖବର ମୁତାବକ ଏବଂ ତାଙ୍କଠାରୁ 25 ଗ୍ରାମ 200 ମିଲି ବ୍ରାଉନ୍ ସୁଗର ଜବତ କରିଛୁ। ଘଟଣାସ୍ଥଳରେ ଆସାମୀକି ଡାକ୍ତରୀ ମାଇନା ପରେ ଆମେ କୁଜଙ୍ଗ କୋର୍ଟ ଫରୱାର୍ଡ଼ କରିବୁ। ଆନୁମାନିକ ମୂଲ୍ୟ ତା'ର 2 ଲକ୍ଷ ହେବ।
ଜଗତସିଂହପୁରରୁ ରଞ୍ଜନ ଖୁଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।